ୟୁନିଫର୍ମ ସିଭିଲ କୋଡ୍ ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ପାସ୍ ହେଲା ବିଲ୍। ରାଜ୍ୟପାଳଙ୍କ ଅନୁମୋଦନ ପରେ ଆଇନରେ ହେବ ପରିଣତ। ଏଣିକି ଲିଭ୍ ଇନ୍ ରିଲେସନ, ବହୁପତ୍ନୀ ଓ ବାଲ୍ୟ ବିବାହ ପାଇଁ ଲାଗିବ କଡ଼ା କଟକଣା। ଓଡ଼ିଶାରେ ଦ୍ୱିତୀୟ ଦିନରେ ପହଞ୍ଚିଲା ରାହୁଲଙ୍କ ନ୍ୟାୟଯାତ୍ରା। ଲୋକଙ୍କ ଗହଣରେ ଚାଲିଲେ, ଆଦିବାସୀଙ୍କୁ ଭେଟିଲେ, ବାଟରେ ପିଇଲେ ଚା। ଜନସଭାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ। କହିଲେ, ଓଡ଼ିଶାରେ ଚାଲିଛି ପାର୍ଟନରସିପ୍ ସରକାର। ପ୍ରବଳ ହଟ୍ଟଗୋଳ, ଗୃହ ଅଚଳ। ପରୀ ହତ୍ୟା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କଲା ବିଜେଡି। ଅର୍ପଣ ରଥରେ ଉଷୁନା ଚାଉଳକୁ ନେଇ ସରକାରଙ୍କୁ ଘେରିଲା ବିଜେପି। ଗୃହ କାର୍ଯ୍ୟ ଅଚଳକୁ ନେଇ କଂଗ୍ରେସର ନିନ୍ଦା। କେନ୍ଦ୍ରରେ ତୃତୀୟ ଥର ସରକାର ଗଢ଼ିବ ବିଜେପି। ରାଜ୍ୟସଭାରେ ପୁଣି ଦମ୍ଭୋକ୍ତି ବାଢ଼ିଲେ ମୋଦି। କହିଲେ, ଆଗାମୀ 5 ବର୍ଷରେ ବିକାଶର ନୂଆ ସୋପାନରେ ପହଞ୍ଚିବ ଭାରତ। ୟୁପିଏର 10 ବର୍ଷ ଶାସନରେ ପଲିସିର ହୋଇଥିଲା ପାରାଲିସିସ୍। ଇଂରେଜ ମାନସିକତାରୁ ବାହାରି ପାରୁନି କଂଗ୍ରେସ। କିଏ ଯିବେ ରାଜ୍ୟସଭା? ବିଜେଡିରେ ଚାଲିଛି ଅଙ୍କକଷା। ପିନାକୀ, ପ୍ରସନ୍ନ, ରମେଶଙ୍କ ନାଁକୁ ନେଇ ଚର୍ଚ୍ଚା। ରାଜନୀତି ସମୀକ୍ଷକ କହିଲେ, ଆଦିବାସୀ, ମହିଳା ଓ ପୁରୁଷଙ୍କୁ ମିଳିପାରେ ପ୍ରାଧାନ୍ୟ। ଏଥର ବି ସରପ୍ରାଇଜ ଦେଇପାରନ୍ତି ନବୀନ। କାଲି ବିଧିବଦ୍ଧ ବିଜ୍ଞପ୍ତି। ଏ ବର୍ଷ ଭିନ୍ନ ଭିନ୍ନ ପଞ୍ଜିକାରେ ଅଲଗା ତଥ୍ୟ। ଏପ୍ରିଲ 14 ନା 13ରେ ପଣା ସଂକ୍ରାନ୍ତି, ବଢ଼ିଲା ଦ୍ୱନ୍ଦ୍ୱ। 13 ଦିନିଆ ଶ୍ରୀଜୀଉଙ୍କ ଅଣସର, ନବଯୌବନ ଦର୍ଶନ ଦିନ ରଥଯାତ୍ରା। ଗଣନାକାରଙ୍କୁ ନେଇ ଆଲୋଚନା କଲା ଶ୍ରୀମନ୍ଦିର ପ୍ରଶାସନ। 12ରେ ଚୂଡ଼ାନ୍ତ ବୈଠକ। ଏବଂ ଏଲିନୋର ପ୍ରଭାବ, ମାଘରେ ଡରାଇଲାଣି ତାତି। 30 ଡିଗ୍ରୀ ଉପରେ ରାଜ୍ୟର ଅଧାରୁ ଅଧିକ ସହର। ପାଣିପାଗ ବିଭାଗ କହିଲା, 10ରୁ ବଦଳିବ ପାଗ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ହୋଇପାରେ ହାଲକାରୁ ମଧ୍ୟମ ଧରଣର ବର୍ଷା।